ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଓଭରାଲି ମୋଟିଭେସନ୍ ଉପରେ ଏବଂ ଆଜିର ଏହି ଭିଡ଼ିଓର ଟପିକ୍ସ ରହିଛି 18ରୁ 28 ବର୍ଷ। ଏ ବୟସ ଆମ ପାଇଁ ବହୁତ ମୂଲ୍ୟବାନ। ଏ ବୟସ, ଏ ସମୟ ଆମେ ବହୁତ ମୂଲ୍ୟବାନ। ଏ ସମୟକୁ ଆମେ କେବେ ବି ନଷ୍ଟ କରିବା ନାହିଁ। ଯଦି ଆମେ ନଷ୍ଟ କରୁଛେ, ତାହେଲେ ଆମେ ସାରା ଜୀବନ ଦୁଃଖରେ ରହୁଛେ। ସାରା ଜୀବନ ଯେଉଁ ଆପଣଙ୍କର ଯେଉଁ ଡ୍ରିମ୍ ରହିଥିଲା, ଯେଉଁ ସ୍ୱପ୍ନ ରହିଥିଲା, ତାକୁ ଆମେ ହାସଲ କରିପାରିବାନି। ଫାଇନାଲି ଆମେ ନିରାଶ ହେବା। ତ ମୁଁ କାହିଁକି ଇମ୍ପୋର୍ଟାଣ୍ଟ କହୁଛି? ବହୁତ ସାରା ପିଲା ଏମିତି ରହିଛନ୍ତି ଯେଉଁମାନେ କି 18ରୁ 28 ବର୍ଷ ସମୟରେ ନିଜ ସମୟକୁ ନଷ୍ଟ କରନ୍ତି ଏବଂ ସମସ୍ତେ ଚାହାନ୍ତି ଏଥିରେ ଆପଣଙ୍କର ବହୁତ ଖୁସି ମିଳୁ ଏ ସମୟଟି ଏବଂ ଏ ଯେଉଁ ସମୟ ରହିଛି, ଲାଇଫ୍ ପାଇଁ କେବେ ବି ଚିନ୍ତା କରିବେ ନାହିଁ ସେମାନେ ଏବଂ ସବୁବେଳେ ଯାହା ହେଉଛି ହଉ, ଆଗକୁ ଦେଖିବା, ଆଗକୁ ଦେଖିବା ଏବଂ ହଁ, 25 ବର୍ଷ ହେଲା, କିଛି ଅସୁବିଧା ନାହିଁ, ଆଉ 2-3 ବର୍ଷ ଭିତରେ ମୁଁ ଜବ୍ ଲଗେଇଦେବି। ବହୁତ ଓଭର କନଫିଡେନ୍ସ ରୁହନ୍ତି ଏବଂ ଫାଇନାଲି ଯେତେବେଳେ ଆପଣଙ୍କର ଜବ୍ ହୁଏ ନାହିଁ, ସେ ସମୟରେ ନିଜକୁ ନିଜେ ପୁରା ଭାଙ୍ଗି ଯାଆନ୍ତି ଏବଂ ଦୋଷ ଅନ୍ୟ ଉପରେ ଦେଇଥାନ୍ତି। ଏବଂ ମୁଁ କାହିଁକି ଏସବୁ ଆପଣଙ୍କୁ କହୁଛି, ଆପଣମାନେ ଥରେ ବୁଝନ୍ତୁ। ଯେଉଁ ପିଲାମାନେ କି ଡିଫେନ୍ସ ପାଇଁ ବା ଯେଉଁ ପିଲାମାନେ କି ପୋଲିସ ବର୍ଦ୍ଦି ପିନ୍ଧିବା ପାଇଁ ବର୍ତ୍ତମାନ ଇଚ୍ଛୁକ ରହିଛନ୍ତି ଏବଂ ଏହି ବର୍ଦ୍ଦି ପିନ୍ଧିବି, ମୁଁ ଜବ୍ କରିବି, ଏହି ଜବ୍ ହିଁ କେବଳ କରିବି, ଏମାନେ ବହୁତ ପିଲାଙ୍କ ମନରେ ଏସବୁ ରହିଛି। ବର୍ତ୍ତମାନ ଏତେ ରିକ୍ରୁଟମେଣ୍ଟ ଯେଉଁ ଆସିଛି, ବହୁତ ସାରା ପିଲା ମୋତେ ମଧ୍ୟ ମେସେଜ୍ କରିଛନ୍ତି, ଭାଇ, ହେବି ତ ହେବି, କେବଳ ଓଡ଼ିଶା ପୋଲିସ ହିଁ ହେବି, ହେବି ତ ହେବି, କେବଳ ମୁଁ ଡିଫେନ୍ସରେ ହିଁ ଜବ୍ କରିବି। ବହୁତ ସାରା ପିଲା ଏମିତି ରହିଛନ୍ତି। ତ ସେମାନଙ୍କର ମନୋବଳକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଠିକ୍ ଅଛି। ବହୁତ ସାରା ପିଲାଙ୍କର ମନ ଏଇ ଯେଉଁ ଜବ୍ ଉପରେ ହିଁ ରହିଛି। ଯଦି ଆମେ ଡିଫେନ୍ସରେ ଯିବାକୁ ଇଚ୍ଛୁକ କରୁଛନ୍ତି, ଏଥିରେ ଆପଣଙ୍କର ବୟସ କେତେ ମାଗୁଛି, ଓଭରାଲି ସବୁ ଦେଖିବା ଯଦି, ସବୁ କ୍ୟାଟେଗୋରୀ, ସବୁ ଡିପାର୍ଟମେଣ୍ଟରେ ଦେଖିବା, ପ୍ରାୟତଃ 18ରୁ 28 ବର୍ଷ, ନଚେତ୍ କିଛି ଗୋଟେ ଦୁଇଟା ଡିପାର୍ଟମେଣ୍ଟରେ 18ରୁ 30 ବର୍ଷ ନେଉଛି। 18ରୁ 28 ବର୍ଷ ଆମ ପାଇଁ ବହୁତ ମୂଲ୍ୟବାନ। ଏହି ସମୟରେ ଆମେ କ'ଣ କରିଥାଉ? ଏହି ସମୟରେ ଯେତେବେଳେ ଆମେ ଷ୍ଟଡ଼ି କରୁ, ଯେତେବେଳେ ଆମେ ବାହାରେ ରହୁ, ଯେହେତୁ ଆମେ କଲେଜ ଲାଇଫ୍ରେ ଆମେ ପ୍ରାୟତଃ ପିଲାମାନେ ବାହାରେ ହିଁ ରହନ୍ତି, ସେ ସମୟରେ ଆମର କ'ଣ ହୁଏ? ବାହାରେ ଯେତେବେଳେ ରହୁ ଆମେ ଗୋଟେ ଇଣ୍ଟରଭ୍ୟୁ ଦେଉ, ଦୁଇଟି ଇଣ୍ଟରଭ୍ୟୁ ଦେଉ, ଆମେ ସବୁବେଳେ ଚାହୁଁଛେ ବହୁତ ଜଲ୍ଦି ଆମକୁ ସକ୍ସେସ୍ ମିଳିଯାଉ। ଆମେ ଯଦି ପରିଶ୍ରମ ଯାହା ବି କରୁ, କମ୍ କରୁ, ଅଧିକ କରୁ, କିନ୍ତୁ ଆମେ ସବୁବେଳେ ଭାବୁଛେ ଗୋଟିଏ ଇଣ୍ଟରଭ୍ୟୁରେ ଆମେ ସକ୍ସେସ୍ ହେଇଯିବ ଏବଂ ଏଥିରେ ଆମେ ଅପେକ୍ଷା କରିବା ନାହିଁ କାହାକୁ। କାହିଁକି ଅପେକ୍ଷା କରିବେନି? କାହିଁକିନା ମୁଁ ଗୋଟିଏ ଇଣ୍ଟରଭ୍ୟୁ ଦେବି, ମୁଁ ପାଇଯିବି ଜବ୍। କିନ୍ତୁ ଏଥିରେ ଆପଣଙ୍କର ହାର୍ଡ଼ୱାର୍କ ଏତେ ବି କରିନଥିବା, କିନ୍ତୁ ଆମକୁ ଫାଇନାଲି ଜବ୍ ଦରକାର, ଏମିତି ଆମ ମନରେ ଆସୁଛି। ଏବଂ ଆମେ ସବୁବେଳେ କେଉଁଟାକୁ ପସନ୍ଦ କରୁଛେ? ସବୁବେଳେ ଯେଉଁ ସର୍ଟ ଟାଇମ୍ର ଯେଉଁ ଖୁସି ମିଳୁଛି, ସର୍ଟ ଟାଇମ୍ରେ ଯେଉଁ ଆପଣଙ୍କ ସାଙ୍ଗସାଥି ସହିତ ବୁଲାବୁଲି କରିବା, ସାଙ୍ଗସାଥି ସହିତ ଯେତେବେଳେ ଆପଣଙ୍କର ଆଲକୋହଲ ବି ପ୍ରାୟ ପିଲାମାନେ ଆଜିକାଲି ଏଡ଼ିକ୍ଟେଡ଼ ହେଇଯାଇଛନ୍ତି, ମଦ ପିଆ ପିଇ କରୁଛନ୍ତି। ଏ ମଧ୍ୟ ଯେତେ ଏସବୁ ମାନେ ପିଲାମାନେ ଆକ୍ସେପ୍ଟ କରୁଛନ୍ତି, ସର୍ଟ ଟାଇମ୍ ଖୁସି ସବୁବେଳେ ଆକ୍ସେପ୍ଟ କରୁଛନ୍ତି ପିଲାମାନେ, ଲଙ୍ଗ୍ ଟର୍ମକୁ ସେମାନେ ଭୁଲି ଯାଉଛନ୍ତି। ସବୁବେଳେ ସର୍ଟ ଟର୍ମ, କେମିତି ଜଲ୍ଦି ମୁଁ ହ୍ୟାପିନେସ୍ ପାଇବି, ବୁଲିବି ତ ବୁଲିବି, ଅନଲିମିଟେଡ଼ ବୁଲାବୁଲି କରିବି, ଏଥିରେ ମୋତେ ବହୁତ ସାରା ଖୁସି ମିଳୁଛି, ଟ୍ରାଭେଲିଂ କରିବି, ବହୁତ ସାରା ଟ୍ରାଭେଲିଂ କରିବି, ସାଙ୍ଗସାଥି ସହିତ ବୁଲାବୁଲି କରିବି, ଖେଳିବି, ଫିଲ୍ମ ଯିବା ହଉ, ନାଇଟ୍ରେ ନାଇଟ୍ ସ୍ପେଣ୍ଡ କରିବା, ନାଇଟ୍ ସାରା ମୋବାଇଲ ବ୍ରାଉଜିଂ କରିବା, ତ ବହୁତ ସାରା ଏମିତି ଅପସନ୍ସ ଅଛି। ତ ଏସବୁ କରି ସେମାନଙ୍କୁ ଯେଉଁ ସର୍ଟ ଟାଇମ୍ ଖୁସି ମିଳୁଛି, ସେମାନେ ସମସ୍ତେ ଏଥିରେ ଆପଣଙ୍କର ସର୍ଟ ଟାଇମ୍ ଖୁସିରେ ସମସ୍ତେ ଏଥିରେ ହକଦାର ହେଉଛନ୍ତି ବା ସମସ୍ତେ ଏହାକୁ ଆକ୍ସେପ୍ଟ କରୁଛନ୍ତି। ଆଉ ଲଙ୍ଗ୍ ଟର୍ମ ପାଇଁ କିଏ ଏଥିରେ ଆପଣଙ୍କର ପସନ୍ଦ କରୁନାହାନ୍ତି। ଲଙ୍ଗ୍ ଟର୍ମ କ'ଣ? ଯେହେତୁ ଆମେ ଓଡ଼ିଶା ପୋଲିସରେ ଯିବା, ଯେହେତୁ ଆମେ ଡିଫେନ୍ସ ଲାଇନ୍ରେ ଯିବା, ଡିଫେନ୍ସ ଲାଇନ୍ରେ ଯିବାକୁ ହେଲେ ଆମକୁ ଫିଜିକାଲ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କେହି ପିଲା ଏମିତି ନାହାନ୍ତି ଯେଉଁ ପିଲାମାନେ କି ଡିଫେନ୍ସ ଲାଇନ୍ରେ ଯିବାକୁ ଇଚ୍ଛୁକ କରୁଛନ୍ତି, କିନ୍ତୁ ସେମାନେ ସକାଳୁ 9ଟା ପର୍ଯ୍ୟନ୍ତ ଶୋଇବେ, 7ଟା ପର୍ଯ୍ୟନ୍ତ ଶୋଇବେ, ଯାହାଫଳରେ କି ସେମାନେ ନା ଫିଜିକାଲ୍ ଫିଟ୍ ରହିପାରିବେ, ନା ଆଉ ଡିଫେନ୍ସରେ ଆସିପାରିବେ, ନା ଆଉ ସେମାନେ ଯେତେବେଳେ ଆପଣଙ୍କର 18ରୁ 28 ବର୍ଷ ହେଇଯିବ, ତାପରେ ଆଉ ସେମାନେ ଚାହିଁଲେ ବି ଆସିପାରିବେ, ସେତେବେଳେ ଆଉ ଆପଣଙ୍କୁ ଏଜ୍ ମଧ୍ୟ ସପୋର୍ଟ କରିବ ନାହିଁ। ମୁଁ କହିବାର ଅର୍ଥ ଏଇଆ ହେଲା, 18ରୁ 28 ବର୍ଷ, ଏଇ ବର୍ଷ ଯେଉଁ ଏଇସବୁ ବର୍ଷ ଯେଉଁ ଆପଣଙ୍କୁ 10 ବର୍ଷର ଗ୍ୟାପ୍ ରହିଲା, ଏଇ 10 ବର୍ଷରେ ଆପଣଙ୍କ ଲାଇଫ୍କୁ ଆପଣ ନିଜେ ସେଟ୍ କରିପାରିବେ, କ'ଣ କରିପାରିବେ, ଆପଣ କ'ଣ ହେବାକୁ ଚାହୁଁଛନ୍ତି, ତାକୁ ଆପଣମାନେ ଠିକ୍ ଟାଇମ୍ରେ, ଠିକ୍ ୱେରେ ଯଦି ଆପଣ ପ୍ରିପାରେସନ୍ କରିବେ, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଏବଂ ବହୁତ ସାରା ପିଲା ଯେତେବେଳେ ଆପଣଙ୍କର ଗୋଟିଏ ଇଣ୍ଟରଭ୍ୟୁ, ଦୁଇଟି ଇଣ୍ଟରଭ୍ୟୁ ଯେତେବେଳେ ଆପଣଙ୍କର ଫେଲ୍ ହେଇଯାଆନ୍ତି, ଅନସକ୍ସେସଫୁଲ୍ ହେଇଥାନ୍ତି, ୟା ପରେ ଆପଣଙ୍କର ସେମାନେ ମଦ ପିଆ ପିଇ ଆରମ୍ଭ କରିଦିଅନ୍ତି। ବହୁତ ସାରା ପିଲା ଏମିତି ଅଛନ୍ତି। ତ ବହୁତ ସାରା ପିଲା ଆଉ ପ୍ରାକ୍ଟିସ୍ ମଧ୍ୟ କରନ୍ତି ନାହିଁ। ଯେତେବେଳେ ଇଣ୍ଟରଭ୍ୟୁ ଆସିବ, ସେଇ ସମୟରେ ହିଁ ପ୍ରାକ୍ଟିସ୍ କରନ୍ତି, ୟା ପରେ ପରେ ସବୁ ଭୁଲିଯାଆନ୍ତି। ତ ଏମିତି ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, କିଛି ଦିନ ପାଇଁ ପ୍ରାକ୍ଟିସ୍ କରିବେ, ୟା ପରେ ଟୋଟାଲି ଭୁଲିଯିବେ। ମୁଁ କହିବାର କଥା ଏଇଆ ହେଲା, ଆପଣଙ୍କୁ ପୂର୍ବ ପ୍ରସ୍ତୁତି ରହିବା ନିହାତି ଆବଶ୍ୟକ। ପୂର୍ବରୁ ଆପଣଙ୍କର କ'ଣ ରହିଛି? ହଁ, ୱାନ୍ ଇୟର୍ ପରେ ଆସୁ, ବିଳମ୍ବରେ ବି ଆସୁ, କିଛି ଅସୁବିଧା ନାହିଁ, ଯେହେତୁ ମୋର 28 ବର୍ଷ ହେଇନି, କିନ୍ତୁ ମୋ ସକ୍ସେସ୍ ପାଇଁ ନିଶ୍ଚୟ ପଢ଼ିବି, ସକ୍ସେସ୍ ପାଇଁ ମୁଁ ଆଗରୁ ଚେଷ୍ଟା କରିବି। ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଆସିବ, ସେଥି ମୁଁ ନିଶ୍ଚୟ ସକ୍ସେସ୍ ହେବି। ଏମିତି ମନୋବଳ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କ ମନରେ ସେ ମନୋବଳ ରହୁନି, ଯାହାଫଳରେ ସେମାନଙ୍କର କନଫିଡେନ୍ସ ଲେଭେଲ୍ ପୁରା ଲୋ ହେଇଯାଉଛି। ଏବଂ ଯେତେବେଳେ ରିକ୍ୱାରମେଣ୍ଟ ବାହାରୁଛି, ଏଇଟା ପଢ଼ିବି, ସେଇଟା ପଢ଼ିବି, ସବୁ ପଢ଼ିଦେବି, ସବୁ ସବଜେକ୍ଟକୁ କ୍ଲିୟର୍ କରିଦେବି, ମୋତେ କିଛି ରାସ୍ତା ଦିଶୁନି, ମୁଁ କେଉଁଠୁ ଆରମ୍ଭ କରିବି, କେଉଁ ସବଜେକ୍ଟରୁ ପଢ଼ିବି, ଏଇ ଟାଇପ୍ର ହେଇଯାଉଛନ୍ତି, ଯାହାଫଳରେ କି ଫାଇନାଲି ମାର୍କ ଆଣିବାରେ ବହୁତ କମ୍ ଆସୁଛି ବା ମାର୍କ ଆଣିବାରେ ବିଫଳ ହେଉଛନ୍ତି, ଯାହାଫଳରେ କି ଜବ୍ ପାଇପାରୁନାହାନ୍ତି।
ଏଇଠି ମୁଁ ଗୋଟେ କଥା କହିବି, ଆପଣଙ୍କ ସଲ୍ୟୁସନ୍ କେବଳ ଆପଣଙ୍କର ଯଦି କହିବି, ଆପଣଙ୍କ ମାଇଣ୍ଡକୁ ଆପଣ ନିଜେ ଚେଞ୍ଜ କରନ୍ତୁ। ଏବଂ ଯଦି ଆପଣମାନେ ଥରକେ ଫେଲ୍ ହେଇଗଲେ, ଦୁଇଥରରେ ଫେଲ୍ ହେଲେ, ଏମିତି ପିଲା ଅଛନ୍ତି 2013ରୁ ପ୍ରାକ୍ଟିସ୍ କରୁଛନ୍ତି, 13ରେ କଟିଗଲେ, 15ରୁ କଟିଗଲେ, 18ରୁ କଟିଗଲେ, କିନ୍ତୁ ଏବେ ଅପେକ୍ଷା କରୁଛନ୍ତି 2022ରେ ନିଶ୍ଚୟ ସକ୍ସେସ୍ ହେବେ। ସେଇ ଟାଇପ୍ର ପିଲା ମଧ୍ୟ ଆଜିର ଇଣ୍ଟରଭ୍ୟୁରେ ଆସୁଛନ୍ତି। ଆଜିର ଯେଉଁ ଆପଣଙ୍କୁ 2023ରେ ଯେଉଁ ଫର୍ମ ପଡ଼ୁଛି, ଏଥିରେ ମଧ୍ୟ ଆପ୍ଲାଏ କରିଛନ୍ତି। କାହିଁକି? ସେମାନଙ୍କର ଆଶା ଅଛି, ବିଶ୍ୱାସ ଅଛି ସେମାନେ ସକ୍ସେସ୍ ହେଇପାରିବେ, ତ ସେଥିପାଇଁ ସେମାନେ ଆସୁଛନ୍ତି। ତ ମୁଁ କହିବାର କଥା ଇଏ ହେଲା, ଆପଣ ମାଇଣ୍ଡକୁ ଆପଣମାନେ ଚେଞ୍ଜ କରିପାରିବେ। ଗୋଟେ ରୁଟିନ୍ ବନାନ୍ତୁ, ଚେଞ୍ଜ ଏମିତି କରନ୍ତୁ, ଗୋଟେ ରୁଟିନ୍ ବନାନ୍ତୁ, ଗୋଟେ ପ୍ଲାନିଂ କରନ୍ତୁ, ଗୋଟେ ସେଡ୍ୟୁଲ୍ ବନାନ୍ତୁ, କେମିତି ମୁଁ ଏଠି ଜବ୍ କରିପାରିବି। ଏଥିପାଇଁ ଆମକୁ ଗୋଟେ ପ୍ରି ପ୍ଲାନିଂ ବନାନ୍ତୁ ଏବଂ ଆପଣଙ୍କ ମାଇଣ୍ଡକୁ ଆପଣ ନିଜେ ଚେଞ୍ଜ କରିପାରିବେ। ଏବଂ ଯେଉଁ ଆପଣଙ୍କର ଏଇ ଯେଉଁ ଖରାପ ଅଭ୍ୟାସ ଯେଉଁ ରହୁଛି ଆପଣଙ୍କର, ଯେଉଁ ଜବ୍ ପାଇନି, ଯେଉଁ ଭାଙ୍ଗି ଯାଇଛନ୍ତି ଗୋଟେ ଦୁଇ ତିନିରେ ଆପଣଙ୍କର ଇଣ୍ଟରଭ୍ୟୁ ଦେଇକି, ଯାହାଫଳରେ ବହୁତ ସାଙ୍ଗସାଥି ଖେଳାଖେଳିରେ ଦିନ ମାତୁଛନ୍ତି ଏବଂ ଲାଇଫ୍ ପାଇଁ କେବେ ବି ଚିନ୍ତା କରୁନାହାନ୍ତି। ଆପଣଙ୍କ ମାଇଣ୍ଡକୁ ଆପଣ ନିଜେ ଚେଞ୍ଜ କରିବେ ଏବଂ ପଢ଼ାପଢ଼ି ଯଦି କରିବେ, ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଏଥିପାଇଁ ଆମକୁ ପୂର୍ବ ପ୍ରସ୍ତୁତି ରହିବା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପୂର୍ବ କଥା ଯାହା ବି ରହିଛି ଆପଣଙ୍କର, ଗୋଟେ ଦୁଇଥର ଯାହା ବି ଆପଣଙ୍କର ଭୁଲି ମାନେ ଫେଲ୍ ହେଇଛନ୍ତି ବା ଅନସକ୍ସେସଫୁଲ୍ ହେଇଛନ୍ତି, ଯେଉଁ ଏଇ ଯେଉଁ ସମୟ ରହିଛି, ଏ ସମୟକୁ ଆପଣମାନେ ନଷ୍ଟ କରନ୍ତୁନି। ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି, ଯଦି ଆପଣମାନେ ପଢ଼ାପଢ଼ି ଉପରେ ଧ୍ୟାନ ଦେବେ, ତାହେଲେ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କ ପାଖକୁ ପ୍ରି ପ୍ଲାନିଂ ଆସିଯିବ, କେମିତି ପ୍ଲାନିଂ କରିବେ ପଢ଼ାପଢ଼ି ପାଇଁ। ଏବଂ ଆପଣ ଏଥିରେ ଆପଣ ଗୋଟେ ସେଡ୍ୟୁଲ୍ ବନେଇବେ, କେଉଁ ସବଜେକ୍ଟ ୱିକନେସ୍, କେଉଁ ସବଜେକ୍ଟ ଷ୍ଟ୍ରଙ୍ଗ, ସବୁକିଛି ଆପଣଙ୍କ ଆଖି ଆଗରେ ଆସିଯିବ ଏବଂ ଆପଣ ସେଇ ହିସାବରେ ପ୍ରିପାରେସନ୍ କରିବେ ଏବଂ ଫାଇନାଲ୍ ସକ୍ସେସ୍ ହେବେ। ମୁଁ କାହିଁକି କହୁଛି ଫ୍ରେଣ୍ଡସ୍, ଆପଣମାନେ ଥରେ ବୁଝନ୍ତୁ। ଜବ୍ କଲେ ଏ ଜବ୍ ଆପଣଙ୍କ ପାଇଁ ହିଁ କରିବେ, ମୋ ପାଇଁ ତ ନୁହଁ। ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ, ଆପଣଙ୍କର ପିଲା ଛୁଆ ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ ଆପଣ ଜବ୍ କରିବେ। ଜବ୍ ତ ମୋ ପାଇଁ କରିବେନି ନା। ମୁଁ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ଯେତେବେଳେ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି, ପୂର୍ବ କଥାକୁ ଭୁଲି ଯାଆନ୍ତୁ, ସର୍ଟ ଟାଇମ୍ ଖୁସିକୁ ଭୁଲି ଯାଆନ୍ତୁ ଏବଂ ଏ ଗୋଟିଏ ମାସ ଆପଣମାନେ ଯଦି ବହୁତ ଭଲ ଭାବେ ପ୍ରିପାରେସନ୍ କରିବେ, ତାହେଲେ ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ମୁଁ ଏତିକି ଖାଲି କହିବି, ଆପଣମାନେ କିପରି ସକ୍ସେସ୍ ହୁଅନ୍ତୁ, ସକ୍ସେସ୍ର ରାସ୍ତା କିପରି ଆପଣଙ୍କ ପାଖରେ ଆସିଯାଉ ଏବଂ ଆପଣଙ୍କ ମନ ଏମିତି ହେଉ କି ମୁଁ 18ରୁ 28 ବର୍ଷ ବୟସ, ଯାହା ବି ବୟସ ମୋର ରହିଛି, ଏ ବୟସରେ ମୁଁ ଲାଇଫ୍କୁ ସେଟ୍ କରିବି ଏବଂ ସାରା ଜୀବନ ମୁଁ ଖୁସିରେ ରହିବି। ଏଇ ଟାଇପ୍ର ମନୋବଳ ଆପଣଙ୍କର ରହିବା ଦରକାର। ଏବଂ ଆପଣ ଯଦି ଏଇ ଟାଇପ୍ର ମନୋବଳ ରହିବ ନା, ଆପଣଙ୍କ ଜିଲ୍ଲାରେ 3ଟି ପୋଷ୍ଟ ଆସୁ, 4ଟି ପୋଷ୍ଟ ଆସୁ, ଯେତିକି ବି ପୋଷ୍ଟ ଆସିଛି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ହେଉ, ଯାହା ବି ହେଉ, ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। କାହିଁକି ମୁଁ କହୁଛି, ଆପଣମାନେ ଥରେ ଥରେ ଭାବନ୍ତୁ ଏବଂ ଏଥିରେ ଆମକୁ ଯଦି କିଛିଟା ଜାଣିପାରୁଛନ୍ତି, କିଛିଟା ବୁଝିପାରୁଛନ୍ତି ଏବଂ ଏ ଆପଣଙ୍କର ଯଦି ଭ୍ୟାଲୁଏବୁଲ୍ ହେଇପାରୁଛି, ତାହେଲେ ଆପଣମାନେ କାମରେ ଲଗାନ୍ତୁ ଏବଂ କାମରେ କରି ଆପଣମାନେ ନିଶ୍ଚୟ ସକ୍ସେସ୍ ହୁଅନ୍ତୁ ଏବଂ ଗୋଟିଏ ଜବ୍ ପାଆନ୍ତୁ ଏବଂ ସାରା ଜୀବନ ଖୁସିରେ ରୁହନ୍ତୁ। ମୁଁ ଏତିକି ହିଁ ଆପଣଙ୍କୁ କହିବି। ତ ଆଜିର ଭିଡ଼ିଓଟି ଏତିକି ହିଁ ବାସ୍, ବହୁତ କିଛି କହିବିନି। ଆପଣଙ୍କ ଲାଇଫ୍, ଆପଣଙ୍କ ଇଚ୍ଛା। ଆପଣ ଯଦି ଚାହିଁବେ ଏହାକୁ ଆପଣମାନେ କରି ବନେଇ ପାରିବେ ଯାହା ବି ଆପଣ ଚାହୁଁଛନ୍ତି। ତ ଆପଣଙ୍କ ହାତରେ ସବୁ କିଛି ରହିଲା। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇପାରିଥିବେ, ଟିକେ ବି ମୋଟିଭେଟ୍ ହେଇପାରିଥିବେ। ଯଦି ଟିକେ ବି ମୋଟିଭେଟ୍ ହେଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆପଣମାନେ ଏହି ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ଆପଣଙ୍କୁ ଯଦି କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।